ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ, ରଥଯାତ୍ରାରେ ବିଶାଳ ଜନସମାଗମ। ବିଶ୍ୱରେ ଏକମାତ୍ର ରଥଯାତ୍ରା ଯେଉଁଠି ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ହୋଇଥାଏ। ସ୍ୱୟଂ ମହାପ୍ରଭୁ ରତ୍ନ ମଣ୍ଡପରୁ ଓହ୍ଲାଇ ଆସି ଭକ୍ତମାନଙ୍କ ସହ ଲୀଳାଖେଳା କରନ୍ତି। ପାଗ ଅନୁକୂଳ ଥିବାରୁ ଚଳିତ ବର୍ଷ ଦାମନଯୋଡ଼ିରେ ରଥଯାତ୍ରାରେ ଭକ୍ତମାନଙ୍କର ଅହେତୁକ ଭିଡ଼ ହୋଇଥିଲା। ସେକ୍ଟର 1 ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ବଡ଼ି ଭୋଗରୁ ସକାଳ ସମୟରୁ ଉଠି ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତି ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହୋଇଥିଲା। ପରେ ରଥ ପ୍ରତିଷ୍ଠା, ଖେଚୁଡ଼ି ଭୋଗ ହୋଇଥିଲା। ମଙ୍ଗଳାର୍ପଣ ପରେ ପହଣ୍ଡି କରାଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ଇଞ୍ଜିନିୟର ରହିଛନ୍ତି ନିରଞ୍ଜନ ସାମଲ। ଛେରା ପହଁରା କରିବା ପରେ ହଜାର ହଜାର ଭକ୍ତ ରଥକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ। ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି, ଶଙ୍ଖ ଧ୍ୱନି ସହ ସଂକୀର୍ତ୍ତନରେ ସମଗ୍ର ଦାମନଯୋଡ଼ି ଉଛୁଳି ପଡ଼ୁଥିଲା। ଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚିବା ପରେ ଶ୍ରୀଜୀଉମାନଙ୍କୁ ଆଡ଼ପ ମଣ୍ଡପରେ ଆସୀନ କରାଯାଇଥିଲା। ଭାଷ୍ୟକାରମାନେ ରଥଯାତ୍ରାର ସୁନ୍ଦର ଧାରା ବିବରଣୀ ପ୍ରଦାନ କରିଥିଲେ। ରଥଯାତ୍ରା ସମୟରେ ଦାମନଯୋଡ଼ି ପୋଲିସ, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀ ଏବଂ ଟାଉନସିପ୍ର ସୁରକ୍ଷାକର୍ମୀ ମିଳିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ଅନ୍ୟପକ୍ଷରେ ଚଳିତ ବର୍ଷ ରଥଯାତ୍ରା ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସ୍ୱୟଂସେବକମାନଙ୍କ ସହଯୋଗରେ ଆଗନ୍ତୁକ ଭକ୍ତମାନଙ୍କୁ ଅନ୍ନଛତ୍ର, ପାନୀୟ ଜଳ ପ୍ରଦାନ କରାଯାଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।